ହର ହର ମହାଦେବ, ଜୟ ଭୋଲେନାଥ। ଆର୍ ଆପଣଙ୍କୁ ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ବହୁତ ସାରା ହାର୍ଦ୍ଦିକ ଶୁଭେଚ୍ଛା। ଆଶା କରମି ଶିବ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଯେହେତୁ ଆଜକା ଶିବରାତ୍ରି, ତ ସକାଳୁ ଆକ୍ଚୁଆଲି 4 ବଜେ ମନ୍ଦିରଟା ଖୋଲିଗଲାନ। ବାକି ଏବେ ତକ୍ ଶ୍ରଦ୍ଧାଳୁ ସଂଖ୍ୟା ଟିକେ ନାଇଁ ବଢ଼ବାର୍ ତକ୍। ଆଉ କାରଣ ଇତାର ପୂଜା ବିଧିଟା ରାତି ହେସି, ତ ସେଥିର୍ଲାଗି ବୋଧେ ସନ୍ଧ୍ୟା ଟାଇମ୍ରେ ଭକ୍ତମାନଙ୍କର ଗହଳିଟା ବଢ଼ବା। ତ ଏବେ ଆପଣମାନଙ୍କୁ ଦେଖାଇ ଦଉଛେ ଆମ ଝରଣା ସାଇଡ଼୍ର ଦୃଶ୍ୟଟା। ଆଉ କିଛି ଭକ୍ତ ଆସିଯାଇଛନ୍, ଆଉ ଦେଖିପାରବେ ସେଲାପତରେ ଗାଧବାଟା ଷ୍ଟାର୍ଟ କରିଦେଲେନ। ଆଉ ଗାଧେଇକିନା ସ୍ନାନ ସାରିକିନା ଦର୍ଶନ କରବାର୍ ଲାଗି ଆସିବେ। ଆଉ ଆମର ଯେନ୍ ସୁଇପର ଭାଇମାନେ ଅଛନ୍, ମନ୍ଦିରକେ ସଫାସୁତୁରା ରଖବାର ଦାୟିତ୍ୱରେ ତାଙ୍କର ନିଜର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛନ୍। ଆଉ ଦେଖୁନ୍, ଆଉ ଟେଣ୍ଟ ସାମାନ ତ କାଲିଠାନୁ ଆସିଯାଇଥିଲା, ଆଉ ଏଇଟା ସବୁ ଗଡ଼ା ହେଇଛେ। ଯେହେତୁ ଭକ୍ତମାନେ ଆସିବେ, ତ ସେମାନଙ୍କୁ ଛାଇର ବ୍ୟବସ୍ଥା ନିହାତି ଦରକାର, କାରଣ ହରିଶଙ୍କରରେ ଯେ ନୂଆ ପ୍ରୋଜେକ୍ଟ କାମ ହେଲା ପରେ ହରିଶଙ୍କର ଛାଇର ଅଭାବଟା ପରିଲକ୍ଷିତ ହେଇଥିଲା। ତ ସେଥିର୍ଲାଗି ଆମର ଯେନ୍ ହରିଶଙ୍କର ଶିବରାତ୍ରି ପ୍ରସ୍ତୁତିରେ କେନାରୀ ମନ୍ଦିର ପାଖେ ଟିକେ ଛାଇର ବ୍ୟବସ୍ଥା ହେବା, ସେ ଜିନିଷକେ ବି ଆମେ ଦୃଷ୍ଟି ଗୋଚର କରିଥିଲୁ ସବ୍ କଲେକ୍ଟର ପାଖେ। ଆଉ ସେଥିର୍ଲାଗି ଟେଣ୍ଟ ସାମାନ ସବୁଆଡ଼େ ଗଡ଼ା ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଦେଖିପାରିବେ, ଇଆଡ଼େ କୌଣସି ଭକ୍ତଙ୍କର ସମାଗମ ଏତେ ବେଶୀ ନେଇ ଦିଶବାର। ତ ଯେତେବେଳେ ଭକ୍ତଙ୍କର ସମାଗମ ହେବା, ଫିର୍ ଆପଣମାନଙ୍କୁ ଦେଖାମା। ତ ଠିକ୍ ଅଛି, ଆଉ କିଛି ସମୟ ରହିଯାଉଁ। ଆପଣଙ୍କୁ ବହୁତ ସୁନ୍ଦର ଜିନିଷଟେ ଦେଖଉଛେଁ, ଯେନ୍ଟାକି ଦେଖ, ଶିବ ବାବାଙ୍କର ମସ୍ତକରେ ଯେତେବେଲେ ସେ ଅର୍ଦ୍ଧଚନ୍ଦ୍ର ଦେଖାଯାଏସି, ପୁରା ସେମ୍ ଟୁ ସେମ୍ ହେନ୍ତା ଲାଗୁଛି ଯେନ୍ ଚନ୍ଦ୍ରଟା ଆଜି ଉଦିଛି। ଆଉ ବହୁତ ସୁନ୍ଦର ଦିଶୁଛେ, ଦେଖିପାରିବେ ଆପଣମାନେ। ଯେତେବେଳେ ଶିବ ଭଗବାନଙ୍କ ଫଟୋ ଦେଖସନ୍, ଦେଖିବେ ଅର୍ଦ୍ଧଚନ୍ଦ୍ର ଦେଖୁଛି, ପୁରା ସେମ୍ ଲାଗୁଛେ, ପୁରା ନ୍ୟାଚୁରାଲ। ତ ଏଇଟା ଶିବ ଭଗବାନଙ୍କ ପ୍ରତି ଚନ୍ଦ୍ରର ଭକ୍ତି କହେମା କି ଜାଣା ବି କହିପାରମା, ପ୍ରକୃତିର ଗୋଟେ ସୁନ୍ଦର ମୁହୂର୍ତ୍ତ କହିପାରମା। ତ ଇଆଡ଼େ ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଧୀରେ ଧୀରେ ଦେଖିପାରମା, ଯେନ୍ଟାକି ଯାତ୍ରୀମାନେ କମ୍ କମ୍ କିନା ମନ୍ଦିର ଆଡ଼କେ ଅଗ୍ରସର ହଉଛନ୍। ଆଉ ଧୀରେ ଧୀରେ ମନ୍ଦିର ଦର୍ଶନ କରବାର୍ ଲାଇନ୍ଟା ବଢ଼ତେ ଯାଉଛେ। ଆଉ ଅଳ୍ପ ସମୟ ପରେ ଦେଖିବେ କେତେ ଲମ୍ବା ଲାଇନ୍ ହେଇଯିବା। ସବୁ ବର୍ଷ ହେସି, ଆଶା କର୍ମି ଏ ବର୍ଷ ବି ହେବା। ଆମର ଗାଁର ପିଲାମାନେ ଇଆଡ଼େ ଢୁକବାର୍ ବୁଦ୍ଧି କରୁଥିଲେ, ବାକି ପୁଲିସ ବାଲାର ବାଡ଼ି ଦେଖିକିନା ସାଙ୍ଗେ ସାଙ୍ଗେ ଲାଇନ୍କେ ପଳେଇ ଆସିଛନ୍। ହେନ୍ତା ରହିବାର କଥା। ଦେଖିପାରମା, ଧୀରେ ଧୀରେ ଭକ୍ତମାନଙ୍କର ଗହଲଚଲ ଟିକେ ବଢ଼ତେ ଯାଉଛେ। ଆଉ ଯେହେତୁ ଟାଇମ୍ଟା ହେଇଛି 9:30, ତ ଏବେ ସୁଦ୍ଧା ଭକ୍ତମାନଙ୍କର ଆସିବାରଟା ଷ୍ଟାର୍ଟ ହଉଛି।
हमारा लड़का लोग सब बैठे हैं मंदिर में, तो भंडारा चलेगा शाम को। तो समारोह भी होगा महाराज।
ଆଉ ଟାଇମ୍ ହେଇଯାଇଛି 1, ତ ଦେଖିପାରବେ କେତେ ଭିଡ଼ ହେଇଗଲାନ ଆଉ କେତେ ଲମ୍ବା ଲାଇନ୍ ହେଇଯାଇଛି। ଆଉ ସବୁ ବର୍ଷରୁ ଏଇ ବର୍ଷ ଟିକେ ବେଶୀ ଭିଡ଼ ବୋଲି ଜଣାପଡ଼ୁଛି। ଦେଖମା ଆଉ ସନ୍ଧ୍ୟା ତ କେତେ ଭିଡ଼ ରହିବ ଯେ, ବାକି ଭିଡ଼ଟା ପୁରା କଣ୍ଟିନ୍ୟୁସଲି ରହିବା ବୋଲି ମୋତେ ଆଶା ଲାଗୁଛି।
ଜୟ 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 ଜୟ।
ଭାବଗମ୍ୟं କଳାନୀକକଲ୍ୟାଣं କଳ୍ପାନ୍ତକାରୀ ସଦା ସଚିଦାନନ୍ଦଦାତା ମୁରାରୀ ଚିଦାନନ୍ଦ ସନ୍ଦୋହ ମହାପହାରୀ ପ୍ରସୀଦ ପ୍ରସୀଦ ପ୍ରଭୁ ମନ୍ମଥାରୀ ନୟା ବ୍ରହ୍ମନାଦ ପଦାରବିନ୍ଦं ଭଜତି ଲୋକେ ନ ଭଗବାନାରାୟଣ ନସ୍ତାବସୁଖ୍ୟं ଶାନ୍ତି ସନ୍ତାପନାଶं ପ୍ରସୀଦ ପ୍ରଭୁ।
ଆଉ ଧୀରେ ଧୀରେ ଦେଖିପାରିବେ, ଶିବ ଭକ୍ତଙ୍କ ଆଗମନ ଦ୍ୱାରା ହରିଶଙ୍କର ଶିବମୟ ହେବାରେ ଲାଗିଛି। ଆଉ ପ୍ରତି ଭକ୍ତ ତାଙ୍କର ଦୀପକେ ଆଗରେ ରଖିକିନା ବାବାଙ୍କ ନାମ ସ୍ମରଣା କରିକିନା ବସି ଯାଇଛନ୍। ଆଉ ଅଳ୍ପ ସମୟ ପରେ ମନ୍ଦିରରେ ମହାଦୀପ ଉଠିବ, ସେ ଜିନିଷକେ ସମସ୍ତେ ପୁରା ଅପେକ୍ଷାରେ ଅଛନ୍। ଆଉ ନିଜ ନିଜର ଖଣ୍ଡ ଦୀପରେ ଘି ଟିକେ ଟିକେ ଦେଇକିନା ବସି ଯାଇଛନ୍। ଦେଖିପାରବେ, ସବୁଆଡ଼େ ପୁରା ହରିଶଙ୍କର ମନ୍ଦିର ସାମ୍ନାରେ ଯେନ୍ ପେଣ୍ଡାଲ ଅଛି, ସବୁଆଡ଼େ ପୁରା ପରିପୂର୍ଣ୍ଣ ହେଇଯାଇଛନ୍।
ହଁ, ବଢ଼ିଆ।
ହର ହର ମହାଦେବ। ଆଉ ଦେଖିପାରିବେ କେତେ ସଂଖ୍ୟାରେ ଭକ୍ତମାନଙ୍କ ଆଗମନ ହେଇଛି। ଆଉ ପ୍ରଥମ ପହର ପୂଜା ତ ନେଇ ଷ୍ଟାର୍ଟ ହେବାର, ସେ ଜିନିଷକେ ସମସ୍ତେ ଅପେକ୍ଷାରେ ଅଛନ୍।
ହରିବୋଲ ଦେବ, ହରିବୋଲ।